ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। ତାହା କେବଳ ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନାରୀଙ୍କ ଦୁର୍ବଳତା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନାରୀଙ୍କ ଦୁର୍ବଳତା। ପ୍ରିୟମାନେ, ପରମେଶ୍ୱର ନାରୀଙ୍କୁ ସେ ଏତେ ଶକ୍ତିଶାଳୀ ଭାବରେ ତିଆରି କରିଛନ୍ତି, କାରଣ ମନୁଷ୍ୟକୁ ସେ ଧୂଳିରେ ତିଆରି କଲେ, ମାତ୍ର ନାରୀଙ୍କୁ ସେ ମନୁଷ୍ୟର ହାଡ଼ରୁ ବା ଆଦମଙ୍କର ହାଡ଼ରୁ ତିଆରି କଲେ। ନାରୀମାନେ କୌଣସି ଭାବରେ ସେମାନେ ଦୁର୍ବଳ ନାହାନ୍ତି, ସେମାନେ ସବୁ କ୍ଷେତ୍ରରେ ବଳବାନ ଅଟନ୍ତି। ମାତ୍ର ଗୋଟିଏ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ଆମେ ପଢ଼ିବା ମାର୍କ 6 ଅଧ୍ୟାୟର 18 ପଦରେ। କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାଙ୍କୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ। ହେରୋଦ ରାଜା ସେ ନିଜର ଭାଇଙ୍କର ସ୍ତ୍ରୀଙ୍କୁ ସେ ରଖିଥିଲେ। ଆଉ ଯେଉଁ ସମୟରେ ଯୋହନ ହେରୋଦଙ୍କୁ କହିଲେ, ହେରୋଦଙ୍କର ଶାସନ କ୍ଷେତ୍ରରେ ଅନେକ ଗୁଡ଼ିକ ଭୁଲ ଦୋଷ ଗୁଡ଼ିକ ରହିଛି, ମାତ୍ର ବାପ୍ତିଜିକ ଯୋହନ ହେରୋଦଙ୍କର ରାଜନୈତିକ କ୍ଷେତ୍ରରେ କୌଣସି ପ୍ରକାର ଭାବରେ ସେ ଅନୁଯୋଗ କରୁନାହାନ୍ତି, ମାତ୍ର ତାଙ୍କର ଚରିତ୍ର ଉପରେ ସେ ଆଙ୍ଗୁଠି ଉଠାଉଛନ୍ତି। ତୁମେ ତୁମ ନିଜ ଭାଇର ଭାର୍ଯ୍ୟାକୁ ତୁମେ ବାହା ହେଇଛ, ଏହା ବିଧିସଙ୍ଗତ ନୁହେଁ, ଏହା ପାପ। ଏହି ପ୍ରକାର ପାପ କାମ ଯଦି ତୁମେ କରିବ, ତାହାହେଲେ ଦେଶଟା ନଷ୍ଟ ହେବ, ଦେଶ ଉପରେ ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତିବ। ଏଇ କଥା କହୁଥିଲେ ଯୋହନ ତାଙ୍କୁ ଧାର୍ମିକ, ସରି, ହେରୋଦ ତାଙ୍କୁ ଧାର୍ମିକ ବ୍ୟକ୍ତି ବୋଲି ଭାବି ତାଙ୍କର ବାକ୍ୟ ଶୁଣୁଥିଲେ। 20 ପଦ, କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ ଆଉ ତାଙ୍କୁ ରକ୍ଷା କରିବା ଚେଷ୍ଟା କରୁଥିଲେ। ପୁଣି ତାହାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଗ୍ରହଣ କରୁଥିଲେ। ମାତ୍ର ଦିନେ ହେରୋଦଙ୍କର ଜନ୍ମଦିନ ପଡ଼ିଲା, ତାଙ୍କର ଝିଅ ସେ ତାଙ୍କ ଆଗରେ ନାଚିଲେ ଆଉ ତାଙ୍କୁ ମୁଗ୍ଧ କରିଦେଲେ। ଯେତେବେଳେ ମୁଗ୍ଧ ହୋଇଛନ୍ତି, ସେ କହିଲେ, ମୁଁ ତୁମ ରାଜ୍ୟର ଅର୍ଦ୍ଧେକ ମଧ୍ୟ ଦେଇଦେବି, କ'ଣ ଚାହୁଁଛ ମାଗ। 24 ପଦରେ, ତହିଁରେ ସେ ବାହାରି ଯାଇ ଆପଣା ମାତାଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲେ, ବାପ୍ତିଜିକ ଯୋହନଙ୍କ ମସ୍ତକ। ଦେଖନ୍ତୁ ଏଇ ଜାଗାରେ କି ପ୍ରକାର ଭାବରେ ସେ ବ୍ୟବହାର କରୁଛନ୍ତି। ବାପ୍ତିଜିକ ଯୋହନ ସେ ଅନୁଯୋଗ କରିଛନ୍ତି କାହାକୁ? ହେରୋଦିଆଙ୍କୁ ଆଉ ହେରୋଦଙ୍କର ସ୍ତ୍ରୀଙ୍କୁ ଅନୁଯୋଗ କରିଛନ୍ତି। ସ୍ତ୍ରୀମାନଙ୍କର ଦୁର୍ବଳତା କ'ଣ? ସେମାନେ ଅନୁଯୋଗ ଶୁଣିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେମାନଙ୍କର ଚରିତ୍ର ବିଷୟରେ ଯଦି ଆପଣ କିଛି କହିବେ, ସେମାନଙ୍କର ପିନ୍ଧାଅଡ଼ା ବିଷୟରେ କିଛି କହିବେ, ତାହେଲେ ସେମାନେ ଅତ୍ୟନ୍ତ ରାଗିଯିବେ, ବହୁତ ପରିମାଣ ରାଗିଯିବେ। ଅନ୍ୟ ସବୁ କ୍ଷେତ୍ରରେ ଆମମାନଙ୍କର ମା ଭଉଣୀମାନେ, ସ୍ତ୍ରୀମାନେ, ସେମାନେ ବହୁତ ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ। ମାତ୍ର ତାଙ୍କୁ ଯଦି ଆପଣ ଅନୁଯୋଗ କରିବେ, ତାହେଲେ ସେମାନେ ଅନୁଯୋଗ ଶୁଣିବେ ନାହିଁ। ଏହା ହିଁ ସେମାନଙ୍କ ଦୁର୍ବଳତା। ସେମାନଙ୍କ ଚରିତ୍ର ବିଷୟରେ ଯଦି ଆପଣ କିଛି କହିବେ, ସେମାନେ ଭିତରେ ଆପଣଙ୍କ ପାଇଁ କ୍ରୋଧ ସଞ୍ଚୟ କରିବେ। ଯଦି କୌଣସି ମଣ୍ଡଳୀରେ ଯାଇଥିବେ, ମଣ୍ଡଳୀର ପାଳକ ପିନ୍ଧାଅଡ଼ା ବିଷୟରେ କହିବେ, ତାଙ୍କର ଚରିତ୍ର ବିଷୟରେ କହିବେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ କହିବେ, ଏଇ ଚର୍ଚ୍ଚକୁ ଆଉ ଯିବା ନାହିଁ, ଏ ପାଳକ ଭଲ ନାହାନ୍ତି, ଏ ପାଳକ ଏଇ ପ୍ରକାର ଏଇ ପ୍ରକାର ବିଷୟ କହୁଛନ୍ତି, ଆମେ ଏଇଟା ପିନ୍ଧିପାରିବା ନାହିଁ, ସେଇଟା ପିନ୍ଧିପାରିବା ନାହିଁ, ଏମିତି ହେଇପାରିବା ନାହିଁ, ସେମିତି ବସିପାରିବା ନାହିଁ, ଏଇ ପ୍ରକାର କହୁଛନ୍ତି। ପ୍ରିୟମାନେ, ଆମମାନଙ୍କର ମା ଭଉଣୀମାନେ, ସ୍ତ୍ରୀମାନେ, ସେମାନେ ସବୁ କ୍ଷେତ୍ରରେ ବହୁତ ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ। ମାତ୍ର ସେମାନଙ୍କର ଚରିତ୍ର ବିରୁଦ୍ଧରେ ଯଦି ଆପଣ କିଛି କହିବେ, ସେମାନଙ୍କ ଭୁଲ ଥିବ, ସେମାନଙ୍କୁ ଭୁଲକୁ ଦେଖାଇ କହିଲେ ମଧ୍ୟ ସେମାନେ ରାଗିଯିବେ। ଏହି ପ୍ରକାର ଭାବରେ ସେ ରାଗିଛନ୍ତି। ହେରୋଦ ତାଙ୍କୁ କହିଲେ, ହେରୋଦ ମାତ୍ର ରାଗିଛନ୍ତି। ସେ କୌଣସି ପ୍ରକାର ଭାବରେ ବାପ୍ତିଜକ ଯୋହନଙ୍କର ଜୀବନ ନେବା ପାଇଁ ସେ ଇଚ୍ଛା କରୁନାହାନ୍ତି। ମାତ୍ର ହେରୋଦିଆ ସେ ଭିତରେ ଭିତରେ କ୍ରୋଧ ସଞ୍ଚୟ କରିଛନ୍ତି। ମୋତେ ଏ ପ୍ରକାର କହିବ, ମୋର ଚରିତ୍ରକୁ ସେ ଆଙ୍ଗୁଠି ଉଠେଇବ, ସେ କେଡ଼େ ବଡ଼ ପ୍ରଭୁଙ୍କ ଦାସ, ସେ ଯେ କିଏ ହେଉନା କାହିଁକି, ମୁଁ ତାର ଜୀବନ ନେବାଟା ନେବି। ସେ ନିଜର ଝିଅକୁ ଏତେ ସୁନ୍ଦର ଭାବରେ ଡ୍ୟାନ୍ସ ଶିଖେଇଛି, ଡ୍ୟାନ୍ସ କ୍ଲାସ୍କୁ ପଠେଇଛି, ନିଜ ଝିଅ ଯାଇ ଡ୍ୟାନ୍ସ ଶିଖିଛନ୍ତି। ଆଉ ସେହି ଝିଅ ଯେଉଁ ସମୟରେ ଯାଇ ସେ ଛୋଟ ଡ୍ରେସ୍ ପିନ୍ଧି ରାଜଦରବାରରେ ନାଚିଛନ୍ତି, ଆଉ ନାଚିଲା ପରେ ହେରୋଦ ରାଜା ମୁଗ୍ଧ ହେଇଯାଇଛନ୍ତି। ମୁଗ୍ଧ ହେଲା ପରେ ସେ କହିଛନ୍ତି, ମୁଁ ତୁମକୁ କ'ଣ ଦେବି କୁହ, ତୁମେ ଯାହା ତୁମେ ମାଗିବ ଦେଇଦେବି। ସେଇ ସମୟରେ ଆଙ୍କ ପାଖରେ ସୁଯୋଗ ପଳେଇ ଆସିଲା। ଏଇଟା ହେଉଛି ସୁଯୋଗ, ବର୍ତ୍ତମାନ ମୁଁ ସେହି ବାପ୍ତିଜକ ଯୋହନଙ୍କ ଠାରୁ ମୋର ପ୍ରତିଶୋଧ ନେବି। ପ୍ରିୟମାନେ, ଆମ ଜୀବନରେ ଯଦି କିଛି ଭୁଲ ଅଛି, କିଏ ଅନୁଯୋଗ କରୁଛନ୍ତି, ତାହେଲେ ସେ ଅନୁଯୋଗକୁ ମାନନ୍ତୁ। ସେଇ ଅନୁଯୋଗକୁ ମାନି ଆପଣ ନିଜକୁ ନମ୍ର କରି ନିଜର ପାପ, ଦୋଷ, ଅପରାଧକୁ ସ୍ୱୀକାର କରି ସୁଧୁରି ଜୀବନଯାପନ କରିବାଟା ଠିକ୍। ଏକରେ ତୁମେ ହେରୋଦଙ୍କ ସହିତ ବାହା ହେଲ, ସେଇଟା ପାପ ତୁମେ କଲ। ଦୁଇରେ ବାପ୍ତିଜକ ଯୋହନ ପ୍ରଭୁଙ୍କର ଜଣେ ସଦ୍ଭକ୍ତ, ପ୍ରଭୁଙ୍କର ଜଣେ ସଦ୍ଦାସ, ତାଙ୍କର ଜୀବନ ତୁମେ ନେଲ। ଆଜି ଲୋକମାନେ ସେମାନେ ଖଣ୍ଡା କାତିରେ ଲୋକମାନଙ୍କର ଜୀବନ ନେଉନାହାନ୍ତି, ସେମାନଙ୍କ ଜିଭା ଦ୍ୱାରା, ସେମାନଙ୍କ ପାଟି ଦ୍ୱାରା ସେମାନେ ଲୋକମାନଙ୍କ ଜୀବନ ନେଉଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ଆମମାନଙ୍କର ଜୀବନରେ ପ୍ରଭୁ ଯଦି କିଛି କହନ୍ତି ଆମର ଚରିତ୍ର ବିଷୟରେ, ଆମର ପିନ୍ଧାଅଡ଼ା ବିଷୟରେ, ନମ୍ର ସହକାରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ମୁଁ ଜଣେ ରାଜାଙ୍କର ସ୍ତ୍ରୀ, ମୁଁ ଗୋଟେ ବଡ଼ ଅଫିସରଙ୍କର ସ୍ତ୍ରୀ, ଧନୀ ବ୍ୟକ୍ତିଙ୍କ ସ୍ତ୍ରୀ, ମୋତେ ସେ ପ୍ରକାର କି ପ୍ରକାର ଭାବେ କହିବ? ପ୍ରିୟମାନେ, ପ୍ରଭୁଙ୍କ ଦାସମାନେ ମୁଖାପେକ୍ଷା କରନ୍ତି ନାହିଁ, ଠିକ୍ ଠିକ୍ କଥା କହନ୍ତି। ହେରୋଦର ରାଜା ଯେଉଁ କାମ କରିଥିଲେ, ନିଜର ଭାଇଙ୍କର ସ୍ତ୍ରୀକୁ ବାହା ହେଇଥିଲେ, ଏହା ବିଲକୁଲ ଭଲ ନୁହେଁ, ଏହା ପାପ, ଏହା ପରିବାରକୁ, ଜଗତକୁ ଏହା ନଷ୍ଟ କରୁଛି, କହିଲେ ପ୍ରଭୁଙ୍କର ଦାସ। ମାତ୍ର ସେଇ କଥାକୁ ସେଇ ସ୍ତ୍ରୀ ମାନି ନେଇ ନିଜର ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରିବା କଥା। ପ୍ରଭୁଙ୍କ ଦାସ ଠିକ୍ କଥା କହୁଛନ୍ତି, ମୁଁ ମାନିବି। ମାତ୍ର ନାହିଁ, ପ୍ରତିଶୋଧ ନେବାର ସେହି ନିଆଁ ଭିତରେ ଜଳୁଛି। ପ୍ରିୟମାନେ, ଏହା ହେଉଛି ସ୍ତ୍ରୀଙ୍କର ଦୁର୍ବଳତା। ସେମାନଙ୍କ ପିନ୍ଧାଓଢ଼ା ଉପରେ କିଛି କୁହନ୍ତୁ, ସେମାନଙ୍କ ଚରିତ୍ର ଉପରେ କୁହନ୍ତୁ, ରାଗିଯିବେ। ପ୍ରଭୁଙ୍କ ଦାସମାନେ ସେମାନେ ମଣ୍ଡଳୀ ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ସେମାନେ ଉତ୍ତମ କଥା କହିବେ, ମାତ୍ର ସେଇ କଥାକୁ ରାଗନ୍ତୁ ନାହିଁ। ନିଜକୁ ନମ୍ର କରନ୍ତୁ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରନ୍ତୁ। ଆଜି ଅନେକ ସେହି ପ୍ରକାର ଭାବେ ଉତ୍ତମ ମଣ୍ଡଳୀ ଗୁଡ଼ିକକୁ ଛାଡ଼ି ଦେଇଛନ୍ତି, ଯେଉଁ ମଣ୍ଡଳୀରେ ସେମାନଙ୍କର ଜୀବନ ଚରିତ୍ରକୁ ସେମାନେ ସାଲିସ କରନ୍ତି, ଜୀବନ ଚରିତ୍ର ଅନୁସାରେ ସେମାନେ ବାକ୍ୟ କହନ୍ତି, ସେଇ ସବୁ ମଣ୍ଡଳୀକୁ ଯାଉଛନ୍ତି। ସେମାନେ ଜାଣିଛନ୍ତି ଏହି ମଣ୍ଡଳୀ ଆତ୍ମିକ ନୁହେଁ, ମାତ୍ର କାହିଁକି ଯାଉଛନ୍ତି? କାରଣ ଏହି ମଣ୍ଡଳୀର ଶିକ୍ଷା ତାଙ୍କୁ ବାଧୁ ନାହିଁ, ଏହି ମଣ୍ଡଳୀର ସାଲିସପୂର୍ଣ୍ଣ ଶିକ୍ଷା ଗୁଡ଼ିକ ତାଙ୍କର ଚରିତ୍ରକୁ ବାଧୁ ନାହିଁ, ସେଥିପାଇଁ ଯାଉଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ସ୍ତ୍ରୀମାନେ ସେମାନେ ବହୁତ ମଜବୁତ, ବହୁତ ଷ୍ଟ୍ରଙ୍ଗ। ପ୍ରଭୁ ସେମାନଙ୍କୁ ସେହି ପ୍ରକାର ଭାବେ ତିଆରି କରିଛନ୍ତି। ମାତ୍ର ଯେଉଁ ସମୟରେ ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା ପୁଲପିଟରୁ କିଛି କୁହନ୍ତି, ସେହି ସମୟରେ ପ୍ରତିଶୋଧର ନିଆଁରେ ସେ ହେରୋଦିଆ ପରି ଜଳିବା ଉଚିତ ନୁହେଁ। ନମ୍ର ହୁଅନ୍ତୁ, ନିଜ ପାପକୁ ସ୍ୱୀକାର କରନ୍ତୁ ଆଉ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁଙ୍କ ଦାସମାନେ କାହାର ଶତ୍ରୁ ନାହାନ୍ତି ଯେ ଏହି ପ୍ରକାର କଥା କହିବେ। ସେ କେବଳ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳର କଥା କହନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରତି ପ୍ରଭାତରେ ତୁମର ଦୟା ଚିର ନୂତନ। ତୁମେ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ସେଥିପାଇଁ ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କ ମା ଭଉଣୀମାନଙ୍କୁ ତୁମେ ଷ୍ଟ୍ରଙ୍ଗ କରିଛ, ମଜବୁତ କରିଛ, କାରଣ ଗୁଣବତୀ ସ୍ତ୍ରୀ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ନିର୍ମାଣ କରେ। ଏହି ପ୍ରକାର ଅନେକ ସ୍ତ୍ରୀମାନେ ନିଜ ପରିବାରକୁ ନିର୍ମାଣ କରୁଛନ୍ତି, ମାତ୍ର ଅନୁଯୋଗକୁ ସେମାନେ ବହୁତ ପରିମାଣରେ କ୍ରୋଧୀ ହେଇଯାଉଛନ୍ତି। ଦୟାକର ଏହିସବୁ କ୍ଷେତ୍ରରେ ମଧ୍ୟ ସେମାନେ ନମ୍ର ସହକାରେ ଶିକ୍ଷା ଗ୍ରହଣ କରି ତୁମର ବଶୀଭୂତ ହେଇ ରହିବେ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପରସ୍ପର ସହିତ ଆମମାନେ ସାକ୍ଷାତ କରିବା। ରହିବା। Praise the Lord. God bless you.